ଏ ଅଭିରାମ ଖୁଣ୍ଟିଆ ଝିଅ ଗୋଟେ କଲେକ୍ଟର ହବ, କଲେକ୍ଟର। ମୋ ଝିଅ ହବ ତ ଗୋଟେ ରାଜନେତା ହବ, ଆଉ ଗୋଟେ ରାଜନେତା ହେଲା ପରେ କେତେ କଲେକ୍ଟର ତା ପାଖରେ ହଁ ଜି, ହଁ ଜି, ହଁ ଜି, ହଁ ଜି ହଉଥିବେ।
ଆପଣ ବୋଧେ ଭୁଲି ଯାଉଛନ୍ତି, 6 ମାସ ତଳେ ଗୋଟେ କଲେକ୍ଟର ପାଖରେ ଆଜି ଓଡ଼ିଶାର କେଡ଼େ ବଡ଼ ବଡ଼ ନେତା, କେଡ଼େ ବଡ଼ ବଡ଼ ନେତା, କିଏ ଖୁଣ୍ଟ ପୋତୁଥିଲା, କିଏ ଟେଣ୍ଟ ବାନ୍ଧୁଥିଲା, ଆଉ କିଏ ଦ୍ୱାରପାଳ ଭଳିଆ ଟ୍ରାଫିକ ପୋଲିସ ସାଜୁଥିଲା, ଆଉ ଇଭିନ୍ ବି କ୍ରୀତଦାସ ହବାକୁ ବି ପଛଉନଥିଲେ।
ସେ କଲେକ୍ଟର ଯେତେବେଳେ କଲେଜକୁ ନୂଆ ନାଁରେ ଆସୁଥିଲେ, କଲେଜର ଛୁଆମାନେ ସେଲ୍ଫି ନଉଥିଲେ, ଓଉ ରାଇତାଠୁ ଆରମ୍ଭ କରି ଡାଲମା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ମଝିରେ ମଝିରେ ପାମ୍ପଡ଼ ବି ଶୁଭୁଥିଲା। ତମ ନୂଆ ସରକାର କେବେ ଆମ ପିଲାମାନେ ରାଜନୈତିକ ଉନ୍ନତି କରନ୍ତୁ, ସହିପାରୁନି ରାମ ସାର୍।
କିଭଳିଆ ଲୋକ ହୋ ତୁମେ? ତମ ଝିଅକୁ ଏଠି ପଠେଇଛ ପାଠ ପଢିବାକୁ ନା ରାଜନୀତି କରିବାକୁ?
ଆପଣ ବୋଧେ ଜାଣିନାହାନ୍ତି, ରାଜନୀତିର ଏନ୍ତୁଡ଼ିଶାଳ ହଉଛି କଲେଜ।